ନମସ୍କାର ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ଆପଣଙ୍କୁ PF ରହିଛି, ଯଦି EPF ଆମେ କହୁଛୁ ଯେ କି ଆପଣମାନେ ଯଦି PFର ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ତ ତା'ର ଗୋଟେ ବଡ଼ ପରିବର୍ତ୍ତନ ଆସିଛି ଯେ କି ଆପଣମାନେ ଜାଣିନାହାନ୍ତି। ତ ମୁଁ ସେଇ ଅପଡ଼େଟ୍ଟି ଆପଣମାନେ ଦେବା ପାଇଁ ଯାଉଛି। ଆଜିକା ଟାଇମ୍ରେ ଦେଖିବା ପାଇଁ PFର ଗୋଟେ ବଡ଼ ଅପଡ଼େଟ୍ ଆସିଛି ଯେ କି ଆପଣଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟତ ପାଣ୍ଠି ଗଠନ ବା EPFO 2025 ମସିହାରେ ଏହା ସଦସ୍ୟମାନଙ୍କ ପାଇଁ ଅନେକ ବଡ଼ ପରିବର୍ତ୍ତନ କରିଛି, ଯାହା ଲକ୍ଷ୍ୟ ପ୍ରକ୍ରିୟାଗୁଡ଼ିକ ସହଜ ଓ ଡିଜିଟାଲ ଓ ସ୍ୱଚ୍ଛ କରିବା ପାଇଁ। ପରିବର୍ତ୍ତନ ଗୁଡ଼ିକ କେବଳ କର୍ମଚାରୀଙ୍କ ପାଇଁ ସୁବିଧାଜନକ ନୁହେଁ, କିନ୍ତୁ ଏହା ସେମାନଙ୍କ ସଞ୍ଚୟ ଓ ପେନ୍ସନ୍ ସମ୍ବନ୍ଧୀୟ ମାମଲା। ତ ଦେଖିବା ପାଇଁ ଗଲେ PFର ଯେଉଁ ପରିବର୍ତ୍ତନଟି ଆସିଛି, ଆପଣଙ୍କୁ ଆଗରୁ ଯେଉଁ ଟଙ୍କା ଉଠିବା ପାଇଁ ଯେଉଁ ଟାଇମ୍ ଲାଗୁଥିଲା, ଏବେ କମ୍ ଟାଇମ୍ ମଧ୍ୟରେ ଆପଣ ସେ ଟଙ୍କାକୁ ଆପଣ ନିଜେ ହିଁ ୱିଡ୍ରଲ୍ କରିପାରିବେ। ପ୍ରୋଫାଇଲ୍ ଅପଡ଼େଟ୍ କରିବା ସହଜ। ଏବେ EPFରେ ଆପଣଙ୍କ ପ୍ରୋଫାଇଲ୍ ଅପଡ଼େଟ୍ କରିବା ବହୁତ ସହଜ ହୋଇଛି। ଯଦି ଆପଣଙ୍କର ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବର ବା UAN ଆଧାର ସହିତ ଲିଙ୍କ ହୋଇଛି, ତେବେ ଆପଣଙ୍କ କୌଣସି ଡକୁମେଣ୍ଟ ବିନା ଅନଲାଇନ୍ରେ ଆପଣ ନାମ, ପଞ୍ଜୀକରଣ ତାରିଖ, ଲିଙ୍ଗ, ଜାତୀୟ, ପିତାର ନାମ, ବୈବାହିକ ସ୍ଥିତି ଓ ପତି କିମ୍ବା ପତ୍ନୀ ନାମ, ଚାକିରି ଆରମ୍ଭ ତାରିଖ ଭଳି ବିବରଣୀ ଅପଡ଼େଟ୍ ଆପଣ କରିପାରିବେ। ତ ଆପଣଙ୍କୁ ଦେଖିବା ପାଇଁ ଗଲେ କେତେ ବଡ଼ ପରିବର୍ତ୍ତନ ଆପଣମାନଙ୍କ ପାଇଁ ହେଇଛି। EF ଯେଉଁ PF ଆକାଉଣ୍ଟରେ ରହିଛି, ଆପଣ ଅପଡ଼େଟ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପୁରା ଡିଜିଟାଲ ହେଇଯିବ। ଆପଣଙ୍କ ଡିଜିଟାଲ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେତେବେଳେ UAN ଆପଣ ସେଥିରେ ଲିଙ୍କଟି ଆପଣ ଦେବେ ବା ଆପଣଙ୍କ ନମ୍ବରଟି ଦେବେ, ସମ୍ପୂର୍ଣ୍ଣ ଆପଣଙ୍କ ଡାଟା ବା ବିବରଣୀ ସେଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। କାହିଁକିନା ଆଜିକା ଟାଇମ୍ରେ ସରକାର ଚାହୁଁଛନ୍ତି ସବୁ କ୍ଷେତ୍ରରେ ଡିଜିଟାଲ କରିବା ପାଇଁ। ସେଥିପାଇଁ PFର ମଧ୍ୟ କିଛି ପରିବର୍ତ୍ତନ ହେଇଛି। ଯେଉଁମାନଙ୍କର UAN ବା ଦେଖିବା ପାଇଁ ଗଲେ ଅକ୍ଟୋବର 1 ତାରିଖରେ 2017 ପୂର୍ବରୁ କରାଯାଇଥିଲା, ସେମାନଙ୍କ କିଛି କ୍ଷେତ୍ରରେ କମ୍ପାନୀ ଠାରୁ ଅନୁମୋଦନ ନେବାକୁ ପଡ଼ିପାରେ। ପରିବର୍ତ୍ତନ କର୍ମଚାରୀଙ୍କ ସମୟ ସଞ୍ଚୟ କରିବା ଆବେଦନ। ତ ଏହା ପୂର୍ବରୁ ଆପଣ ଦେଖିବା, 2017 ଆପଣ ଯଦି ଆପଣଙ୍କ PF account ଆପଣ ଗୋଟିଏ ଖୋଲାଯାଇଛି, ତ ଏବେ ତା'ର ଯେଉଁ ପୁନର୍ବାର ଯେଉଁ ଡିଜିଟାଲ ସିଷ୍ଟମ୍ ହେଉଛି, ତ ଆପଣଙ୍କୁ କମ୍ପାନୀର ପରମିସନ୍ ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। PFର ଯେଉଁ ପରିବର୍ତ୍ତନ ରହିଛି, PF transfer ପ୍ରକ୍ରିୟା ଦ୍ରୁତ। ପୂର୍ବରୁ ଚାକିରି ପରିବର୍ତ୍ତନ ସମୟରେ PF ସ୍ଥାନାନ୍ତର ଏକ ଜଟିଳ ଏବଂ ସମସ୍ୟା ସାପେକ୍ଷ ପ୍ରକ୍ରିୟା ଥିଲା। ଏବେ କମ୍ପାନୀମାନେ ଅନୁମୋଦନ ଆବଶ୍ୟକତା ଥିଲା। କିନ୍ତୁ ଦେଖିବା ପାଇଁ ଜାନୁଆରୀ ଯେଉଁ ରହିଛି 15 କତୁରୁ ରହିଛି, ତାର 2025 ଠାରୁ PFର ଗୋଟିଏ ବଡ଼ ପରିବର୍ତ୍ତନ ଆସିଛି ଯେ କି ଆପଣମାନେ ନିଜେ ହିଁ PF ଆପଣ ଆପ୍ଲାଏ କରିପାରିବେ ଏବଂ ନିଜେ ହିଁ ଆପଣ ୱିଡ୍ରଲ୍ କରିପାରିବେ। ତାର ପ୍ରୋସେସ୍ ଆପଣଙ୍କ ପାଇଁ ସରକାର ବହୁତ ସହଜ ଭାବରେ କରୁଛନ୍ତି। ଆପଣଙ୍କୁ କୌଣସି କମ୍ପାନୀର ଅନୁମୋଦନ ବା ପରମିସନ୍ ନେବାକୁ ମଧ୍ୟ ପଡ଼ିବ ନାହିଁ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି, କେମିତି ଆପଣ ସହଜରେ ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟି ଆପଣ ଉଠାଇ ପାରିବେ। ତ ଏବେ ଅଧିକାଂଶ କ୍ଷେତ୍ରରେ ପୁରୁଣା କିମ୍ବା ନୂତନ କମ୍ପାନୀ ଅନୁମୋଦନ ଆବଶ୍ୟକତା ହେବ ନାହିଁ। ଯଦି ଆପଣଙ୍କ UAN ଆଧାର ଲିଙ୍କ ଅଛି, ତ ବିବରଣୀ, ନାମ, ଜନ୍ମ ତାରିଖ, ଲିଙ୍ଗ ମେଳ ଖାଉଥିବ ଯଦି ଆପଣ, ତାହେଲେ ସେ ଟଙ୍କାଟି ଆପଣ ଉଠାଇପାରିବେ। କାହିଁକିନା ସରକାର ମଧ୍ୟ ବି ସେ ପ୍ରତି ଧ୍ୟାନ ଦେଉଛନ୍ତି ଯେ କି ଆପଣଙ୍କର UAN number ସହିତ ଆପଣ ଆଧାର ଲିଙ୍କ ହେଇଥିବା ଦରକାର, ଆପଣଙ୍କର ପାନ୍ କାର୍ଡ଼ଟି ମଧ୍ୟ ସେଥିରେ ଲିଙ୍କ ହେଇଥିବା ଦରକାର। ଆପଣଙ୍କୁ ଯଦି ଆଧାର କାର୍ଡ଼ଟି ଆପଣ ସେଥିରେ କ'ଣ କରୁଛନ୍ତି ନା ଯଦି ଲିଙ୍କ କରୁଛନ୍ତି, ତ ତାହେଲେ ଆପଣଙ୍କୁ ଟଙ୍କା ଉଠାଣର ମଧ୍ୟ କୌଣସି ସମସ୍ୟା ହେବ ନାହିଁ କି କୌଣସି ତ୍ରୁଟି ମଧ୍ୟ ହେବ ନାହିଁ। ଆପଣଙ୍କୁ ବହୁ ସମୟ ମଧ୍ୟରେ ଆପଣଙ୍କୁ ସେ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ସରକାର କିଛି ପରିବର୍ତ୍ତନ ବା କୋହଳ କରିବା ପାଇଁ ଯାଉଛନ୍ତି କି ଆପଣଙ୍କ PFରେ। ତ ଦେଖିବା ପାଇଁ ପ୍ରୋଫାଇଲ୍ସ ବା ପେନ୍ସନ୍ ପେମେଣ୍ଟ 1 ଜାନୁଆରୀ 2025ରୁ EPF କେନ୍ଦ୍ର ପେନ୍ସନ୍ ପେମେଣ୍ଟ ସ୍କିମ୍ ଆରମ୍ଭ କରିଛନ୍ତି। ଏବେ NPCI platform ମାଧ୍ୟମରେ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପେନ୍ସନ୍ ଉଠାଯିବ। ପୂର୍ବରୁ ପେନ୍ସନ୍ ପ୍ରଦାନ ପାଇଁ ପେନ୍ସନ୍ ପେମେଣ୍ଟ ଅର୍ଡ଼ର ବା PPO ଏହି ଆଞ୍ଚଳିକ କାର୍ଯ୍ୟରୁ ଅନ୍ୟ ଏକ କାର୍ଯ୍ୟକୁ ସ୍ଥାନାନ୍ତର କରିବାକୁ ପଡ଼ୁଥିଲା, ଯାହା ବିଳମ୍ବ କାରଣ ହେଉଥିଲା। ୟା ପୂର୍ବରୁ କ'ଣ PPO ମାଧ୍ୟମରେ ଆପଣଙ୍କୁ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଯାଉଥିବ, ଆପଣଙ୍କ ପେନ୍ସନ୍ର ଟଙ୍କା। କିନ୍ତୁ ଏବେ ସରକାର ତାକୁ ସହଜ କରିବା ପାଇଁ ଯାଉଛନ୍ତି, NPCI ମାଧ୍ୟମରେ ବା UPI ମାଧ୍ୟମରେ ଆପଣଙ୍କୁ ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ସରକାର ଦେବା ପାଇଁ ଏବେ ଯାଉଛନ୍ତି। ଦ୍ୱିତୀୟତଃ ଦେଖିବା ଦରକାର ପଡ଼େ, ଏବେ ଏହି ପ୍ରକ୍ରିୟା ଶେଷ ହୋଇଛି। ଏହା ସହିତ ନୂତନ PPO ବା UAN link ସହିତ କରିବା ବାଧ୍ୟତାମୂଳକ। ଏହାଦ୍ୱାରା ପେନ୍ସନ୍ ଭୋଗୀମାନେ ସହଜରେ ଯେଉଁ ଡିଜିଟାଲ ଟଙ୍କା ଆପଣ କ'ଣ କରିବେ, ଡିଜିଟାଲ ଭାବରେ ଆପଣ ଟଙ୍କାଟି ଉଠିପାରିବେ। କେମିତି କ'ଣ କରିବେ ନା ଯେଉଁ PPO ଥିଲା ବା ପେନ୍ସନ୍ ସହିତ ଯେଉଁ ଥିଲା, ତ ତାକୁ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି, UAN ସହିତ ଲିଙ୍କ କରିଦେଉଛନ୍ତି ଯେ କି ଆପଣ ଯେଉଁ ଆପଣଙ୍କ ATM ଜରିଆରେ ଆପଣ ସେ ଟଙ୍କା ମଧ୍ୟ ଉଠିପାରିବେ। କାହିଁ ସରକାର ଏ ନେଇକି ମୋର ATM ବି ଲାଗୁ କରିଛନ୍ତି ଯେ କି ଆପଣ ATM apply କରିବା ପାଇଁ ATM ମାଧ୍ୟମରେ ଆପଣଙ୍କ ଟଙ୍କା ଉଠିପାରିବେ। କାହିଁକି ସରକାର ଏସବୁ ପଦକ୍ଷେପ ବା ଏସବୁ ଡିସିସନ୍।
ବାଧ୍ୟତାମୂଳକ କରିଛନ୍ତି। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ସବୁ ଗଲେ ଯେ କି ସରକାର ଗୋଟେ ପିଏଫ୍ର ଗୋଟେ ବଡ଼ ପରିବର୍ତ୍ତନ ଆଣିଛନ୍ତି, କାହିଁକିନା କୌଣସି ୱାର୍କରମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ। ତ ଦ୍ୱିତୀୟ ଦେଖିବା ପାଇଁ, ଅଧିକ ଦରମା ପେନ୍ସନ୍ ପାଇଁ ସ୍ପଷ୍ଟ ନିୟମ ବା ଯେଉଁମାନେ ସେମାନଙ୍କ ଅଧିକ ଦରମା ଆଧାରରେ ପେନ୍ସନ୍ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇପିଏଫ୍ଓ ପେନ୍ସନ୍ ନିୟମ ସ୍ପଷ୍ଟ କରିଛି। ଏବେ ସମସ୍ତଙ୍କ ପାଇଁ ସମାନ ପ୍ରକ୍ରିୟା ଅନୁସରଣ କରାଯିବ। ଯେଉଁ ଏହା ପିପିଓ ଯେଉଁ ଥିଲା ଦେଖିବା ପାଇଁ ଗଲେ ବା ଇପିଏଫ୍ଓ, ତ ଗୋଟିଏ ଜାଗାରେ ଜଡ଼ିତ ହେବ, ଯେ କି ୟୁଏନ୍ ନମ୍ବରରେ ଆପଣଙ୍କ ଜଡ଼ିତ ହେବ, ଯେ କି ଆପଣ ଚାହିଁଲେ ବି ପେନ୍ସନ୍ ଆପଣ ଟଙ୍କା ଉଠାଇ ପାରିବେ, ଚାହିଁଲେ ବି ଆପଣ ପିଏଫ୍ର ଟଙ୍କା ମଧ୍ୟ ଆପଣ ସେଥିରେ ୱିଡ୍ରଲ୍ କରିପାରିବେ। ଏ ପରିବର୍ତ୍ତନ ସରକାରଙ୍କର ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ଯେ କି ଆପଣମାନଙ୍କୁ ଏବେ ଦେଖିବା ପାଇଁ ଗଲେ, ଯଦି କର୍ମଚାରୀଙ୍କ ଦରମା ନିର୍ଦ୍ଧାରିତ ସୀମାଠାରୁ ଅଧିକ ହୁଏ ଏବଂ ଏବେ ଅତିରିକ୍ତ ଅବଦାନ ନିଅନ୍ତି, ତେବେ ସେ ଅଧିକ ଦରମା ପେନ୍ସନ୍ ପାଇପାରିବେ। ଘରୋଇ ଟ୍ରଷ୍ଟ ଚଳାଉଥିବା କମ୍ପାନୀମାନଗୁଡ଼ିକୁ ମଧ୍ୟ ଇଏଫ୍ଓର ନିୟମ ପାଳନ କରିବାକୁ ପଡ଼ିବ। ଏହି ନିୟମ ପେନ୍ସନ୍ ପରିମାଣ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଯେଉଁ ଘର ବଡ଼ ବଡ଼ କମ୍ପାନୀ ଅଛି, ଘରୋଇ କମ୍ପାନୀ ଅଛନ୍ତି, ତ ଯେଉଁ ଏମ୍ପ୍ଲୟମାନଙ୍କର ଅଧିକ ସାଲାରୀ ରହିଛି, ତ ତାଙ୍କ ପାଇଁ ବି ଗୋଟେ ବଡ଼ ପରିବର୍ତ୍ତନ ଆସିଛି। କାହିଁକିନା ଯେତେ ଆପଣଙ୍କର ସାଲାରୀ ଅଧିକ ରହିବ, ସେ ଅନୁସାରେ ଆପଣଙ୍କୁ ପିଏଫ୍ର ମାତ୍ରା ମଧ୍ୟ ବା ଟଙ୍କା ମଧ୍ୟ ସୁଧହାର ମଧ୍ୟ ଅଧିକ ଆପଣ ପାଇପାରିବେ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। ସରକାରଙ୍କର ଯେଉଁ ଗାଇଡ଼ଲାଇନଟି ରହିଛି, ଆପଣଙ୍କ ଏବେ ଦେଖିବେ, ମିଳିତ ଘୋଷଣା ପ୍ରକ୍ରିୟାକୁ ସରଳୀକୃତ ବା ଜାନୁଆରୀ 16, 2025ରେ ଇପିଏଫ୍ ମିଳିତ ଘୋଷଣା ବା ଜେଡି ପ୍ରକ୍ରିୟାକୁ ସରଳ କରିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଥିଲା ଏବଂ ଭୁଲ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ସଂଶୋଧନ କରିବା ସହଜ ହେବ, ଯାହାଦ୍ୱାରା ଦାବି ପ୍ରକ୍ରିୟା ତ୍ରୁଟି ଏବଂ ସ୍ୱଚ୍ଛ ହୋଇପାରିବ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଯେଉଁ ରହିଛି, ଆପଣ ଜେଡି ମାଧ୍ୟମରେ ମଧ୍ୟ ଆପଣଙ୍କ ଯେଉଁ ଘୋଷଣା କରାଯାଇଛି, ଆପଣଙ୍କର ଆଉ ଜାନୁଆରୀ 16ରେ ଡିକ୍ଲାରେସନ୍ କରାଯାଇଛି। ପିଏଫ୍ର କିଛି ପରିବର୍ତ୍ତନ ଯେ କରାଯାଇଥିଲା, ସରକାର ଏ ନେଇକି ପରିବର୍ତ୍ତନ କରିଥିଲେ। ତ ଆଗକୁ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ସରକାର କ'ଣ କରୁଛନ୍ତି? ସରଳ ଏବଂ ସହଜ ଭାବରେ ଆପଣ କେମିତି ପିଏଫ୍ର ଟଙ୍କା ଆପଣଙ୍କ ଖାତାକୁ ଯାଇପାରିବ, ଆପଣ କେମିତି ସହଜ ଭାବରେ ଉଠାଇ ପାରିବେ, ତା ନେଇ ମଧ୍ୟ ସରକାର ମଧ୍ୟ ଏ ନେଇ ସୂଚନା ଦେଉଛନ୍ତି।